ଦୁର୍ବୃତ୍ତକୁ ଧରିବାକୁ ଯାଇ ତୀର ମାଡ଼ର ଶିକାର ହେଲେ ଆଇଆଇସି। ସୁନ୍ଦରଗଡ଼ ଜିଲ୍ଲା ମହୁଲପଡ଼ା ଥାନା ବଡ଼ଜଲ ସ୍କୁଲକୁ 3 ଦିନ ହେଲାଣି କବ୍ଜା କରି ରଖିଛି ଜଣେ ଯୁବକ। ଖବର ପାଇ ମହୁଲପଦା ଥାନା ଆଇଆଇସି ସୁରେନ୍ଦ୍ର ଚନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ସେହି ଉତ୍ପାତିଆ ଯୁବକକୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ଯୁବକ ଜଣକ ଆଇଆଇସିଙ୍କ ଉପରକୁ ତୀରମାଡ଼ କରିଥିଲା। ପୋଲିସ ଉପରକୁ 13ଟି ତୀର ମାରିଥିଲା ସମ୍ପୃକ୍ତ ଯୁବକ। ତୀର ମାଡ଼ରେ ଆହତ ହୋଇଥିଲେ ଆଇଆଇସି। ଏହାପରେ ଘଟଣାସ୍ଥଳରେ ଏସ୍ଡିପିଓଙ୍କ ସମେତ 2 ପ୍ଲାଟୁନ୍ ଫୋର୍ସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଯୁବକ ଜଣକ ସ୍କୁଲକୁ କବ୍ଜା କରି ରଖିଥିବା ବେଳେ 2 ଦିନ ହେଲାଣି ଅନ୍ୟ ଏକ ସ୍କୁଲରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଦେଖିବା। ତୀରମାଡ଼ର ଶିକାର ଆଇଆଇସିଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ସଞ୍ଜୀବ ମହାପାତ୍ର।
ଆମେ ଏବେ ଅଛୁ ମହୁଲପଦା ଥାନାର ବଡ଼ଜାଲ ଗ୍ରାମରେ। ଏଟା ହେଉଛି ସେଇ ଗ୍ରାମ ଯୋଉ ଗ୍ରାମରେ ଆଜି ଆଇଆଇସିଙ୍କୁ ତୀରମାଡ଼ ହେଇଥିଲା। ବର୍ତ୍ତମାନ ସନ୍ଧ୍ୟା ହେଇସାରିଲାଣି, ଚାରିଆଡ଼େ ଅନ୍ଧାର। ଏଇଟା ପୁରା ଜଙ୍ଗଲ ଭରା ଗ୍ରାମ। ଏ ଗ୍ରାମରେ ସେଇ ଦୁର୍ବୃତ୍ତ ବର୍ତ୍ତମାନ ବି ସେ ବିଲ୍ଡିଂରେ ଅଛି ଏବଂ କଣ୍ଟିନ୍ୟୁ ସେ ତୀରମାଡ଼ କରିଚାଲିଛି। ଆମ ସହିତ ଅଛନ୍ତି ମହୁଲପଦା ଆଇଆଇସି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ ହେଇଥିଲା ସେ ସମୟରେ, କ'ଣ ହେଇଥିଲା ଯୋଉ ସମୟରେ ସେ ତାଙ୍କୁ ତୀର ମରାଯାଇଥିଲା। ସାର୍, ଆପଣ କ'ଣ ହେଇଥିଲା, କ'ଣ ପାଇଁ ତୀରଟା ମରା ହେଇଥିଲା?
ଆଜି ସକାଳ 11ଟା ବେଳେ ଆମେ ଖବର ପାଇଲୁ ଯେ ଗୋଟେ 3 ଦିନ ହେଲାଣି ଜଣେ ଦୁର୍ବୃତ୍ତ ଅସାମାଜିକ ଲୋକ ବଡ଼ଜଲ ହାଇସ୍କୁଲର, ମହୁଲପଦା ଥାନାର ବଡ଼ଜଲ ହାଇସ୍କୁଲର ଉପର ମହଲାରେ ସେ ଅକ୍ତିଆର କରି ରଖିଛି। ସ୍କୁଲକୁ ପିଲାମାନଙ୍କୁ ଛାଡ଼ୁ, ଭିତରେ କ୍ଲାସ୍ କରିବାକୁ ଏଲାଉ କରୁନାହିଁ କିମ୍ବା ଟିଚରମାନଙ୍କୁ ଯଦି ଆସିଲେ ସେମାନଙ୍କୁ ସେ ବାଟୋଳି ଖଡ଼ାରେ ଆସଲ୍ଟ ଆଟାକ୍ କରୁଛି। ସେଇ ଖବର ପାଇକି ଆମେ ଆମ ଥାନା ଷ୍ଟାଫ୍ ଆସିଥିଲୁ ଆଜି ତାକୁ କାବୁ କରିବା ପାଇଁ। କିନ୍ତୁ ଏହି ସମୟରେ ସେ ଆମମାନଙ୍କୁ ଦେଖିକି ତୀର ମାଡ଼ କଲା ଆଉ ବାଟୋଳି ଘରେ ମଧ୍ୟ ମାରିଲା। କିନ୍ତୁ ସୌଭାଗ୍ୟବଶତଃ ଅନ୍ୟ ସହକର୍ମୀମାନେ କିଛି ଆହତ ହେଇନାହାନ୍ତି, କିନ୍ତୁ ମୁଁ ମୋର ହାତରେ ଗୋଟେ ବାଜି ତୀର ଗଳି ଯାଇଥିଲା। କିନ୍ତୁ ବର୍ତ୍ତମାନ ଚିକିତ୍ସକ ସୁସ୍ଥ ଅଛି, କିନ୍ତୁ ଚେଷ୍ଟା ଚାଲିଛି ତାକୁ ଯେମିତି ହେଲେ ଅଧିକା ଫୋର୍ସ ଆଣି ଆମେ ରାତି ସୁଦ୍ଧା ତାକୁ କାବୁ କରିବୁ।
ଇଏ ସାର୍, କେତେ ଦିନ ହେଲାଣି ଏମିତି ଏଠି ଅଛି?
3 ଦିନ ହେଲାଣି ବୋଲି ଆମକୁ ସେ ସ୍କୁଲର, ବଡ଼ଜଲ ସ୍କୁଲର ସାର୍ ମାନେ କହିଲେ ଆଉ ଗାଁ ଲୋକ ବି କହୁଥିଲେ।
ବର୍ତ୍ତମାନ ବି ସେଇ ଦୁର୍ବୃତ୍ତ ଅଛି ବିଲ୍ଡିଂ ଉପରେ ଓ କଣ୍ଟିନ୍ୟୁ ସେ ତୀର ମାରି ଚାଲିଛି। ବର୍ତ୍ତମାନ ସୁଦ୍ଧା 10ରୁ ଅଧିକ ତୀର ମାରି ସାରିଲାଣି। ବର୍ତ୍ତମାନ ପୋଲିସ ତାର ଅଧିକ ଫୋର୍ସ ମଗେଇଛି, ଅଧିକ ଫାୟାର ବ୍ରିଗେଡ ଷ୍ଟାଫ ଆସିକି ଅଛନ୍ତି। ଘଟଣାର ଅଧିକ ତଦନ୍ତ ଚାଲିଛି। ତୀର ଗୁଡ଼ିକ ଏଇ ଦେଖିପାରୁଥିବେ ଆପଣ, ତୀର ଗୁଡ଼ିକ ପୋଲିସ ଜବତ କରିଛି ଏବଂ କଣ୍ଟିନ୍ୟୁ ତୀର ଗୁଡ଼ିକ ମାରି ଚାଲିଛନ୍ତି। ସେ ତୀର ଗୁଡ଼ିକ ପୋଲିସ, ତେଣୁ ପୋଲିସ, ସାଧାରଣ ଜନତା ବର୍ତ୍ତମାନ ସେ ତୀର ରେଞ୍ଜରୁ ଟିକେ ଦୂରେଇକି ରହିଛନ୍ତି, ଯେହେତୁ ତୀର ଗୁଡ଼ା କୁଆଡ଼ୁ ଆସୁଛି, ରାତି ହେଇଛି, ଜଣାପଡ଼ୁନି। ଆଶା କରିବା ସକାଳ ସୁଦ୍ଧା ପୋଲିସ ତାକୁ ଧରିବାରେ ସକ୍ଷମ ହେବ। ବଡ଼ଜଲ ଗ୍ରାମରୁ ସଞ୍ଜୀବ କୁମାର ମହାପାତ୍ର, ନ୍ୟୁଜ୍ 7।